4 ଦିନର ଲଗାଣ ବର୍ଷା ଛାଡ଼ିଲା, ହେଲେ ଛାଡ଼ି ଦେଇଯାଇଛି ଚାଷୀର ଅପୂରଣୀୟ କ୍ଷତି। ଚକଡ଼ା ଚଡ଼କ ପରେ ଚାଷୀ ମୁଣ୍ଡରେ ଏବେ ଅଦିନିଆ ବର୍ଷାର ମାଡ଼। ବିଲରେ ଗଜା ହେଉଛି ଏକର ଏକର ଫସଲ। ପରିବା ଫସଲ ବି ବର୍ଷାରେ ଧୋଇଯାଇଛି। ଏହାରି ଭିତରେ ଧାନର ମାନ ଖରାପ ଯୋଗୁଁ ପଶ୍ଚିମ ଓଡ଼ିଶାରେ ମଣ୍ଡିରୁ ଉଠିପାରୁନି ଧାନ। ଧାନ କିଆରୀରେ ଆଣ୍ଠୁଏ ପାଣି। 4 ଦିନର ଲଗାଣ ବର୍ଷା ସବୁ ଉଜାଡ଼ି ଦେଇଛି। ପାଚିଲା ଧାନରୁ ଗଜା ବାହାରିଲାଣି। ହେକ୍ଟର ହେକ୍ଟର ଜମିରେ ଫସଲ ପଚିଗଲାଣି। ଆଉ ଆଖି ଆଗରେ ଉଜୁଡ଼ା ଫସଲ ଦେଖି ଭାଙ୍ଗି ପଡ଼ିଛି ଚାଷୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳିର ଚାଷୀ ରାଜେନ୍ଦ୍ର ଭୂଇଁଆ ନିଜ କ୍ଷେତରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଏ ବିଲୁ ଗଲେ, ଯାଇକିରି ଆସିଲେ, ଆସିକିରି ଆଉଥରେ ଫେର ଘରେ ଆଇରି କହିଲେ ଯେ ଏନି ଏନି ସବୁ ଯାହା ବିଷୟ ହଉଛି। ବିଲୁରୁ ଆସିଲେ, ବିଲୁରୁ ଆସିକିରି ଆଉଥରେ ବିଲୁ ଯାଇ ନାଳା ନାଳି କରି ଆଇଲେ ରାତ୍ର ତ ବିଷୟ।
ପ୍ରଥମେ ଚକଡ଼ା ପୋକ ଚାଷୀକୁ ଦାଉ ସାଧୁଥିବା ବେଳେ ଏବେ ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାର ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଯାଇଛି। କେଉଁଠି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ କେଉଁଠି ଏହି ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ଚକଡ଼ା ପୋକର ଦାଉ ପରେ ଯେତିକି ବଳିଥିଲା ସବୁ ଭାସିଯାଇଛି ଲଗାଣ ବର୍ଷାରେ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି।
ବର୍ତ୍ତମାନ ତା ଉପରେ ପ୍ରକୃତି ଏମିତି ଦାଉ ସାଧିଲା, ଲଘୁଚାପ ଦେଇକି ଏହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ପାଣିରେ ଭିଜୁଛି ହେକ୍ଟର ହେକ୍ଟର ଫସଲ। ଜମିରେ ଧାନ ଫସଲ ନଇଁ ଯାଇଛି। ଆଉ ବର୍ଷା ଛାଡ଼ିବା ପରେ କିଆରୀରୁ ପାଣି ବାହାର କରୁଛି ଚାଷୀ।
ଚାରିମାନେ ଚାଷ କରିଥିଲି, ପରଠୁ 50,000 ଟଙ୍କା କରଜ ଆଣିଥିଲି, ସବୁ ଭାସିଗଲା ବାତ୍ୟାରେ। ମୁଁ କେମିତି ଚଳିବି ବୋଲି ସେଇଟା ଭାବୁଛି। ଆପଣମାନେ ଯାହା କରିବେ।
ଉତ୍ତରରୁ ଉପକୂଳ ସବୁଠି ଗୋଟିଏ ଚିତ୍ର। ବର୍ଷା ଧୋଇନେଇଛି ଚାଷୀର ସ୍ୱପ୍ନ, ଉଜାଡ଼ି ଦେଇଛି ବର୍ଷ ବର୍ଷର ପରିଶ୍ରମ।
ଏଇ ଯୋଉ ବାତ୍ୟା ପବନ ପାଣି ଆସିଲା, ଆସିକିରି ଆମର ଏଠି ପାଖ ଆଖ 5-25 ଖଣ୍ଡ ଗାଁ ପୁରା ଏକଦମ ନଷ୍ଟ ହେଇଯାଇଛି ଧାନ। ଏଠି ରହିମି ନାହିଁ, ସାଡ଼େ ପଦାରେ ଯାଇକି ରହିମି, ଏଠି ମତେ ଲୋକ ବେଜିତ କରିବେ।
କେଉଁଠି ପାଣିରେ ବୁଡ଼ି ରହିଛି ଧାନ ଫସଲ ତ ଆଉ କେଉଁଠି ପନିପରିବା। ବର୍ଷା ମାଡ଼ରେ ସବୁ ଧୋଇଯାଇଛି। ଅମଳ ହେବାକୁ ଥିବା ଧାନ ଜମିରେ ପଡ଼ି ଗଜା ହେଲାଣି। ଆଉ ଯିଏ ଧାନ କାଟି ଆଣିଥିଲା ତାହା ଖଳାରେ ଭିଜି ନଷ୍ଟ ହେଉଛି।
40,000 ଟଙ୍କା ଲୋନ୍ ଆଣିକି କୋବି ଚାଷରେ ଲଗେଇଥିଲୁ। ଆଗ ଲଘୁଚାପ ବର୍ଷାରେ ନଷ୍ଟ ହେଇଗଲା। ପୁଣି ଆଣିକିରି ପୁଣି ଲଗେଇକି ଚାଷ କଲୁ ଯେ ପୁଣି କୋବି କଢ଼ ହେବା ଟାଇମ୍ରେ ପୁଣି 4 ଦିନ ବର୍ଷା ହେବା ପରେ ପୁଣି ଝାଉଁଳିକି ନଷ୍ଟ ହେଲାଣି। ଆଉ କ'ଣ ଚାଷ ତ ଆମର ହେଉଛି ମୁଖ୍ୟ ଜିନିଷ।
ଏପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚକଡ଼ା ଚଡ଼କ ପରେ ଚାଷୀ ସଞ୍ଚୟ କରିଥିବା ଧାନ ବିକିବାକୁ ମଣ୍ଡିକୁ ଆଣିଥିଲା, ହେଲେ ମଣ୍ଡିରୁ ଧାନ ଉଠି ପାରୁନି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚାଷୀଙ୍କୁ ତାଗିଦ କରୁଛି ପ୍ରଶାସନ। ଏହାରି ଭିତରେ ଚକଡ଼ା ପୋକ ଏବଂ ଲଘୁଚାପ ମାଡ଼ ଖାଇଥିବା ଚାଷୀଙ୍କୁ ଶୋଷଣ କରୁଛି ମିଲ୍ ମାଲିକ ଓ ଦଲାଲ।
ପଡ଼ିଛି ଆଜ୍ଞା, ଆଜି 5 ନମ୍ବର ଦିନ ହେଲା। କାଲି ଆସିଥିଲେ ଆମ ଧର୍ମଗଡ଼ ACSO ଏବଂ ଆମର ଏ ସବ୍ କଲେକ୍ଟର ଆସିଥିଲେ। ବୁଝାମଣା ହେଇକରି ଯାହା ଉଠେଇବାର ଅଛି ଉଠେଇ ଦେବ ବୋଲି ସେ କଥା କହିଲେ।
ପ୍ରଥମେ ମରୁଡ଼ି ସ୍ଥିତି, ତାପରେ ଚକଡ଼ା ଦାଉ, ଆଉ ଏବେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହାରି ଭିତରେ ଚାଲିଛି କ୍ଷୟକ୍ଷତି ଆକଳନ। ବ୍ରହ୍ମପୁରରୁ ଆଲୋକ ସାହୁ, ଯାଜପୁରରୁ ପ୍ରକାଶ ରାଉତ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ସହ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।